ହାଇ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ ଏବଂ ଯେଉଁ ଚାଷୀମାନଙ୍କର ଥାର୍ଡ଼ ଫେଜ୍ ଲିଷ୍ଟରେ ନାମ ଅଛି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ ତେବେ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏବେ ହିଁ କିଛି ଦିନ ତଳେ 8,40,000 ଚାଷୀଙ୍କୁ ପଇସା ଟ୍ରାନ୍ସଫର୍ କରାଯାଇଥିଲା। ତ ଗୋଟିଏ ଦିନରେ ଏକା ସାଙ୍ଗରେ ସବୁ ଚାଷୀଙ୍କୁ ପଇସା ଟ୍ରାନ୍ସଫର୍ କରିବା ସମ୍ଭବ ହୋଇନଥାଏ ଏବଂ ରବିବାର ବ୍ୟାଙ୍କ ବନ୍ଦ ଥିବାରୁ ପଇସା ସେଣ୍ଡ କରାଯାଇନଥାଏ। ତ ସେଥିପାଇଁ କ'ଣ କରାଯିବ ଦେଖନ୍ତୁ, କାଳିଆ ଯୋଜନା ପଇସା ଆପଣଙ୍କୁ ମିଳିଯିବ। ଯେଉଁ ଚାଷୀମାନଙ୍କୁ ମିଳିଯାଇଛି ତ ମିଳିଯାଇଛି, ଯେଉଁମାନଙ୍କୁ ପଇସା ମିଳିନାହିଁ, ଯେଉଁମାନଙ୍କର ଥାର୍ଡ଼ ଫେଜ୍ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଏହି କିଛି ଦିନ ମଧ୍ୟରେ, 4ରୁ 5 ଦିନ ମଧ୍ୟରେ ଆପଣଙ୍କୁ ପଇସାଟି ବ୍ୟାଙ୍କକୁ ପଠାଇ ଦିଆଯିବ। ଯଦି ଆପଣଙ୍କର କିଛି ଭୁଲ ଅଛି, ଆପଣଙ୍କ ଆକାଉଣ୍ଟରେ କିଛି ଭୁଲ ଅଛି କିମ୍ବା ଆପଣଙ୍କର ବ୍ୟାଙ୍କରେ KYC କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ ନାହିଁ। ତ ସେଥିପାଇଁ ତ୍ରୁଟି ଦେଖାଇବ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ଆପ୍ଲାଏ କରିପାରିବେ, କାହିଁକିନା ପୁଣି ଥରେ 33 ଲକ୍ଷ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ତ ଯେଉଁମାନଙ୍କୁ ମେସେଜ୍ ଆସିଛି ପଇସା ମିଳିନାହିଁ, ସେମାନେ ଖୁବ୍ ଶୀଘ୍ର ପଇସା ମିଳିଯିବ। ସେମାନଙ୍କୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଯଦି ବି ପଇସା ନ ମିଳେ, ସେମାନେ ପୁଣି ଥରେ କମ୍ପ୍ଲେନ୍ କରିପାରିବେ, ନହେଲେ ଫ୍ରେଣ୍ଡସ୍, ସେମାନେ ପୁଣି ଥରେ ଆବେଦନ କରିପାରିବେ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।